ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରୀ ମୃତ। ଜାତୀୟ ରାଜପଥ 20 ଘସିପୁରା ଥାନା ଶାଳପଡ଼ାରେ ଥିବା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଦୁଇ ଜଣ ଛାତ୍ରୀ କ୍ଲାସ ସାରି ଘରକୁ ଫେରିବା ବାଟରେ କଲେଜଠାରୁ ଅନତି ଦୂରରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇ ଦ୍ରୁତଗତିରେ ପଳାଇଥିଲା। ଦୁର୍ଘଟଣାରେ ଉଭୟ ଛାତ୍ରୀ ଚେତାଶୂନ୍ୟ ଅବସ୍ଥାରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର ପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ଜିତେନ୍ଦ୍ର କୁମାର ସାହୁ, ବେଲବାଳି ଘର। ଯାହା ବି ଆକ୍ସିଡେଣ୍ଟ ହେଇଛି, ଆମ ଘର ହେଉଛି କନକ ମଞ୍ଜରୀ, ବେଲବାଳି ଗ୍ରାମଠାରୁ କନକ ମଞ୍ଜରୀ କଲେଜ ହେଉଛି 4 କିଲୋମିଟର ଦୂର। ଆମର ଯେହେତୁ ସବୁଦିନ ଯିବା ଆସିବା ହେଉଥିଲା, ଛୁଆ ଆମର 6 କିଲୋମିଟର 4 କିଲୋମିଟର ଦୂର ଡେଲି ଯିବା ଆସିବା କରୁଥିଲେ। ଆଜି ଯେହେତୁ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଚାହୁଁଛୁ ସେ ଛୁଆର ପୁରା ତାର ଭରଣ ପୋଷଣ ଦାୟିତ୍ୱ, ତାର ପୁରା କ୍ଷତିପୂରଣ 10 ଲକ୍ଷ ଟଙ୍କା। ଆମେ ଦୁଇଟା ଛୁଆର 10 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଉ ବେଲବାଳି କଲେଜକୁ ପୁରା +3ର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଏ ମାନ୍ୟତା କଲେକ୍ଟର ମହାଶୟ ଲିଖିତ ଆକାରରେ ନ ଦେଇଛନ୍ତି, ଆମେ ଟୋଟାଲି ଆନ୍ଦୋଳନ ଓହରିବୁ ନାହିଁ। ପୁରା ଗାଡ଼ି ଷ୍ଟ୍ରାଇକ୍ ଓହରିବ ନାହିଁ ଯେପର୍ଯ୍ୟନ୍ତ କଲେକ୍ଟର ଲିଖିତ ଆକାରରେ ନ ଦେଇଛନ୍ତି ବେଲବାଳି କଲେଜକୁ +3ର ମାନ୍ୟତା ଆଉ ସେ ଛୁଆଙ୍କର କ୍ଷତିପୂରଣ ବାବଦରେ। ଏତିକି ନୁହଁ।
ମୃତ ଛାତ୍ରୀଙ୍କ ମଧ୍ୟରୁ ଜଣେ ବେଲବାହାଳି ଗାଁର ଦୀପାଞ୍ଜଳି ସାହୁ ଏବଂ ଅନ୍ୟ ଜଣେ ସିଆପଡ଼ା ଗାଁର ଅନ୍ନପୂର୍ଣ୍ଣା ପାତ୍ର। ଘଟଣା ପରେ କିଛି ସମୟ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁର୍ଘଟଣାକୁ କେନ୍ଦ୍ର କରି ବାରିଗାଁ ବେଲବାହାଳି ରାସ୍ତାରେ ରାସ୍ତାରୋକ ଆରମ୍ଭ ହୋଇଛି।
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଦୁର୍ଘଟଣା ଘଟିଛି, ଏହା ସମ୍ପୂର୍ଣ୍ଣ ଭାବେ ଦାୟୀ ହେଲା NHAI। କାରଣ ରାସ୍ତା କାମ ସମ୍ପୂର୍ଣ୍ଣ କରୁନାହାନ୍ତି। ଗୋଟେ ରାସ୍ତାରେ ଗାଡ଼ି ଯାଉଛନ୍ତି, ଗୋଟେ ରାସ୍ତାରେ ଗାଡ଼ି ଆସୁଛନ୍ତି। ନୀତିଦିନ ଭଳିଆ ଛୁଆ କଲେଜରୁ ଘରକୁ ଫେରୁଥିଲେ, କିନ୍ତୁ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଲା। ଏତିକି ଦୁଃଖ ଲାଗୁଛି, ଆକ୍ସିଡେଣ୍ଟ 2 ଘଣ୍ଟା ହେଲାଣି, ଦୁଇଟା ଛୁଆ ଡେଥ୍ କରିସାରିଛନ୍ତି, କିନ୍ତୁ ଆଜି ଆମ ପ୍ରଶାସନ ନା ସବ୍ କଲେକ୍ଟର ନା କଲେକ୍ଟର ନା କାହାର କିଛି ଦେଖାଅଛି। ଆମେ ଏଠି ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଷ୍ଟ୍ରାଇକ୍ କରିଛୁ। ଯଦି ଛୁଆଙ୍କୁ କିଛି ଯେଉଁ ଦାବି ରହିଛି, ଆମର ଗୋଟେ ଛୁଆ ତା ବାପାଙ୍କର କ୍ୟାନ୍ସର, ତା ବାପା ବି ଝିଅକୁ ଦେଖିବା ପାଇଁ ଆସିପାରୁନାହାନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନ ଯେହେତୁ ସେ ପାଖରେ ଅଛନ୍ତି, କିନ୍ତୁ ତାଙ୍କର ଉପର ସ୍ତରର ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ତେଣୁକରି ଆମେ ଏଠି ଶାନ୍ତି ଶୃଙ୍ଖଳାରେ ବସିଛୁ। ସେ ସବ୍ କଲେକ୍ଟର ଆସନ୍ତୁ, କଲେକ୍ଟର ଆସନ୍ତୁ, ପିଲାମାନଙ୍କୁ ତାଙ୍କର ଯେଉଁ ଦାବି ଯେଉଁ ଆମର ରହିଛି, ଯେଉଁ ଦାବି ରହିଛି, ପର ଯେଉଁ 2 ଜଣ ମଲେ ଜଣକା 15 ଲେଖାଏଁ କ୍ଷତିପୂରଣ ଦେବେ ଏବଂ ଯେତେ କେତେ ଜଲ୍ଦି ଏ ରାସ୍ତାକୁ କାମ କରିବେ, ଯେପରି ଆଉ ଆଗକୁ ଆକ୍ସିଡେଣ୍ଟ ନ ହେବ, ତାର ଆମେ ଗୋଟେ ଲିଖିତ ପ୍ରତିଶ୍ରୁତି ଚାହୁଁଛୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।